ନମସ୍କାର, ଆସନ୍ତୁ ଏବେ ଦେଖିବା ପିପିଲିରୁ ଆମ ସାମ୍ବାଦିକ ମନୋରଞ୍ଜନ ମହାପାତ୍ରଙ୍କ ଖବର।
ବି ଯେତେବେଳେ ଆପଣଙ୍କର ଗେଟ୍ ହୀରାକୁଦର ଖୋଲା ହେଇଗଲା, 20 ଗେଟ୍ ଖୋଲା ହେଇଗଲା, ପୁଣି ସେଇ ପାଚଲପୁରରେ ପାଣି ପଶିକି ଦୁଇ ଦୁଇ ଥର ପାଣି ପଶିଲା ଏଥର। ମାନେ ଯେତେବେଳେ ଗେଟ୍, ଯେତେ ଥର ଗେଟ୍ ଖୋଲା ହେଉଛି, ତାଙ୍କର ଗ୍ରାମବାସୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଚାଷ ଜମି ସମ୍ପୂର୍ଣ୍ଣ କ୍ଷତି ହେଉଛି। ତାକୁ ଟିକେ ଦୟାକରି, ମୁଁ ଏଇଟା ବାରମ୍ବାର କାମ ଆରମ୍ଭ ହବ, ଏବେ ସୁଦ୍ଧା ସେ ସମସ୍ୟା ସମାଧାନ କରିବା ପାଇଁ ଆପଣ ଲକ୍ଷ୍ୟ ରଖନ୍ତୁ।
ଆଜି ଡେଲାଙ୍ଗ ପିପିଲି ନିର୍ବାଚନ ମଣ୍ଡଳୀର Assembly Development Constituency Committee meeting ଅନୁଷ୍ଠିତ ହୋଇଥିଲା, ଯାହା ଆପଣ ଜାଣନ୍ତି। PD ମଧ୍ୟ ଉପସ୍ଥିତ ଥିଲେ, ସମସ୍ତ ପୁରୀ ଜିଲ୍ଲାର ଅଫିସିଆଲ ମାନେ ଏବଂ ଆମ ନିର୍ବାଚନ ମଣ୍ଡଳୀର ଅଫିସିଆଲ ମାନେ ଉପସ୍ଥିତ ଥିଲେ, ଲୋକ ପ୍ରତିନିଧିମାନେ ଉପସ୍ଥିତ ଥିଲେ, ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ଭାଇସ୍ ଚେୟାରମ୍ୟାନ୍ ଏବଂ ସବୁ ଏମ୍ପିଙ୍କର ପ୍ରତିନିଧି ମଧ୍ୟ ଥିଲେ। ସବୁ ଦିଗରେ ଆଲୋଚନା ହେଇଛି। ସବୁ ଡିପାର୍ଟମେଣ୍ଟ, ପାଖାପାଖି 28ଟି ଡିପାର୍ଟମେଣ୍ଟର ବିଭିନ୍ନ ଦାବି ଏବଂ ଡେଭଲପମେଣ୍ଟ କାମ ଏବଂ ସମସ୍ୟା ବିଷୟରେ ଆଲୋଚନା କରାଯାଇଛି। ଏବଂ ଯାହା ଆପଣ ଜାଣନ୍ତି, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ମିଟିଂ ରହିଛି, ଆର ବହୁତ ପ୍ରଭାବ ରହିଛି ମଧ୍ୟ। ଆମେ ଆଶା କରିବୁ, ଯାହା ଆଜି ଏଇ ମିଟିଂରେ ଆଲୋଚନା ହେଇଛି ତା'ର ସମାଧାନ କରିବେ ଏବଂ ଯାହା ଦାବି ରହିଛି ତା'ର ସମାଧାନ କରିବେ। ତା ସହିତ ଏଇ ଯେଉଁ ଡେଭଲପମେଣ୍ଟ ୱାର୍କ କେମିତି ଠିକ୍ସେ ହେବ, ଆମେ ସମସ୍ତେ ଲୋକପ୍ରତିନିଧି ଏବଂ ଅଫିସିଆଲ ଗୋଟେ ଟିମ୍ ହିସାବରେ କାମ କରିବା ଏବଂ ଯେଉଁ କାମ ଚାଲିଛି ସିଏ କେମିତି ଟାଇମ୍ରେ ସରିବ ଏବଂ ଆଗାମୀ ଦିନରେ ଯେଉଁ କାମ କରିବାର ଅଛି ତାକୁ ମଧ୍ୟ କେମିତି ଖୁବ୍ ଶୀଘ୍ର ଆରମ୍ଭ କରିକି ଟାଇମ୍ ଭିତରେ ସାରିବା ଏବଂ ଠିକ୍ସେ କ୍ୱାଲିଟି ଅଫ୍ ୱାର୍କ ରହିବ, ସେଇ ବିଷୟରେ ଆଲୋଚନା ହେଇଥିଲା।
ବିଶେଷ କରି କୋଉ ଦିଗ ଉପରେ ବେଶୀ ଆଲୋଚନା ହେଇଥିଲା?
ସବୁ ବିଷୟରେ, ଇରିଗେସନଠୁ ନେଇକି, ଡ୍ରେନେଜଠୁ ନେଇକି, ସ୍କୁଲଠୁ ନେଇକି, RDଠୁ ନେଇକି, R&Bଠୁ ନେଇକି, ଆପଣଙ୍କର ପାଖାପାଖି କହି ଯାହା ମୁଁ କହୁଥିଲି, 28ଟି ବିଭାଗ ଟପିକ୍ ଉପରେ ଆଲୋଚନା ହେଇଛି। ପାଖାପାଖି 3 ଘଣ୍ଟା ଧରିକି ଡିପାର୍ଟମେଣ୍ଟ ୱାଇଜ୍ ଆଲୋଚନା ହେଇଥିଲା। ଆପଣଙ୍କର ହେଲ୍ଥ ସେକ୍ଟରରେ ବି ଆଲୋଚନା ହେଇଥିଲା। ସବୁ ଦିଗରେ ଆଲୋଚନା ହେଇଛି। ଇଲେକ୍ଟ୍ରିଫିକେସନ୍ ପାଇଁ ବି ଆଲୋଚନା ହେଇଛି। ଆଶା କରିବି ଏଇ ଯେଉଁ ମିଟିଂଟି ଥିଲା, ଏଇ ମିଟିଂର ରେଜଲ୍ଟ ମଧ୍ୟ ଭଲ ହେବ ଏବଂ ଆଜି ଯାହା ଆଲୋଚନା ହେଇଛି, ଆଗାମୀ ଦିନରେ ଆଉ ଗୋଟେ ମିଟିଂ ଯେତେବେଳେ ହେବ ତା'ର ମଧ୍ୟ ଉତ୍ତର ମିଳିବ।
ଉପରେ ଅଭିଯୋଗ ଥିଲା, ବର୍ତ୍ତମାନ ଅଭିଯୋଗ କେତେ ସନ୍ତୋଷ ମିଳିଲା?
ଆଜି ମାନ୍ୟବର ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କ ବହୁତ ବହୁତ ଧନ୍ୟବାଦ। ଆଜି ପର୍ଯ୍ୟନ୍ତ ପିପିଲି ନିର୍ବାଚନ ମଣ୍ଡଳୀରେ କେହି ପିପିଲି ନିର୍ବାଚନ ମଣ୍ଡଳୀ ସମୀକ୍ଷା ବୈଠକ କରିନଥିଲେ। ଯାହା ହେଉ, ଆଜି ବିଧାୟକ ପିପିଲି ନିର୍ବାଚନ ମଣ୍ଡଳୀର ସମୀକ୍ଷା ବୈଠକ ଆହୁତ କରିଥିଲେ। ଆଜି ତାଙ୍କୁ ଧନ୍ୟବାଦ। ଏବଂ ଆଜି ସମସ୍ତ ବିଷୟ ବିଭାଗକୁ ନେଇ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଇଥିଲା। ଯାହା ଆମର ଅଭିଯୋଗ ଥିଲା, ସମସ୍ତ ବିଭାଗକୁ ଅଭିଯୋଗ ଜାଣିବା ପରେ ସମାଧାନ କରିବା ପାଇଁ ରାସ୍ତା ବାହାରିଥିଲା ଏବଂ ବିଧାୟକ ମଧ୍ୟ ହୃଦୟଙ୍ଗମ ହୋଇଥିଲେ ଏବଂ ଖୁବ୍ ଶୀଘ୍ର ସମାଧାନ କେମିତି ହେଇପାରିବ ତାର ମଧ୍ୟ ନିର୍ଯାସ ବାହାରିଥିଲା।
କେଉଁ ବିଭାଗର ବିଷୟ ଆପଣ ବି ମଧ୍ୟ କ'ଣ କେଉଁ ସମସ୍ୟା?
ମୁଁ ସମବାୟ ବିଭାଗର ଉତ୍ତରାୟଣୀ ସମବାୟ ଶୀତଳ ଭଣ୍ଡାର କେବେ ଚାଲିବ ଏବଂ ତା'ର ୱାଚ୍ ୱାର୍ଡ଼ ପାଇଁ ଲୋକର ଆବଶ୍ୟକତା ଅଛି କହିଥିଲି। ଏବଂ ଯୋଗାଣ ବିଭାଗ ତରଫରୁ ଯୋଗାଣ ବିଭାଗ ପାଇଁ ଯେଉଁ ସମୟରେ ପ୍ରୋକ୍ୟୁରମେଣ୍ଟ କିଣିବା ପାଇଁ, ଧାନ କିଣିବା ପାଇଁ ପ୍ରୋକ୍ୟୁରମେଣ୍ଟ ବୈଠକ ହେଉଛି, ସେଇ ଦିନରେ ପ୍ରୋକ୍ୟୁରମେଣ୍ଟ କରାଯାଉ। ଅଦରୱାଇଜ୍ ଟାର୍ଗେଟ୍ ଲସ୍ ହେଉଛି। ଯାହା ରବିରେ ହେଲା, ଲୋକ ବାହାରେ ଧାନ କିଣିବାକୁ ବାଧ୍ୟ ହେଉଛନ୍ତି, ଧାନ ବିକିବାକୁ ବାଧ୍ୟ ହେଉଛନ୍ତି। ଏବଂ RD development, rural development ବିଭାଗ ମୋର ତିନୋଟି ଅଭିଯୋଗ ଥିଲା। ଗୋଟିଏ 316 ଜାତୀୟ ରାଜପଥ ଠାରୁ ମୌନମଠ ଭାୟା ବୀରପୁରୁଷୋତ୍ତମପୁର, ସେ ରାସ୍ତା କାମ ନିମ୍ନମାନର ହେଇଛି। ଯେଉଁ କଣ୍ଟ୍ରାକ୍ଟର କାମ ନେଇଥିଲେ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସଙ୍ଗେ ସଙ୍ଗେ ସେ ରାସ୍ତାର କିଭଳି ଭାବରେ ଉନ୍ନତି କରାଯିବ ସେଥିପାଇଁ ପ୍ରପୋଜାଲ୍ ଦେବାର ଆବଶ୍ୟକତା ରହିଛି ବୋଲି ମଧ୍ୟ ଆଜି ଆଲୋଚନା ହେଇଥିଲା। ଏବଂ ଯଶୁଆପୁର RI office tender ହୋଇଥିଲେ ମଧ୍ୟ ଯେଉଁ ଜାଗା ହେବା ପାଇଁ ସିଲେକ୍ସନ୍ କରାଯାଇଛି ସେ ଜାଗାରେ ଜଣେ ଭଦ୍ର ବ୍ୟକ୍ତି ଦୋକାନ କରିଛନ୍ତି, ଯାହାଫଳରେ ଜାଗାର ଏଭିକ୍ସନର ଆବଶ୍ୟକତା ଅଛି। ତାହା ମଧ୍ୟ PD sir ଆଜି ଅନୁଭବ କରିଥିଲେ ଏବଂ ଖୁବ୍ ଶୀଘ୍ର ଏଭିକ୍ସନ୍ କରାଯାଇ RI office କରାଯିବ। ଏବଂ ଉତ୍ତରାୟଣୀ ହାଇସ୍କୁଲ ଆଜି ପର୍ଯ୍ୟନ୍ତ ଛାତ ପଡ଼ିପାରିଲା ନାହିଁ, ଲିଣ୍ଟାଲ ଲେବୁଲ୍ ହେଇକି ରହିଯାଇଛି। ଯେଉଁ କଣ୍ଟ୍ରାକ୍ଟର କାମ ନେଇଥିଲେ ସେ କରୁନାହାନ୍ତି। ତେଣୁ RD ବିଭାଗ ପାଇଁ ଏତିକି ଥିଲା ପ୍ରଶ୍ନ। ଏବଂ ହସ୍ପିଟାଲ ହେଉ, ଅନ୍ୟାନ୍ୟ ବିଭାଗ ଉପରେ ଯାହା ପ୍ରଶ୍ନ ଥିଲା, ସମସ୍ତ ଜିନିଷ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟରେ ଆଜି ବିଧାୟକଙ୍କ ଲିଡରସିପ୍ରେ ନିର୍ଯାସ ବାହାରିଛି ଏବଂ ଖୁବ୍ ଶୀଘ୍ର ସମାଧାନ ହେବ।
ଆମ।
ଚାଁନେଲ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।